ଏ ସରକାର ମୋହନ ସରକାର ନୁହେଁ, ଦହନ ସରକାର। ମୋହନ ସରକାର ନୁହେଁ, ଦହନ ସରକାର। ବାଲେଶ୍ୱରର ସୌମ୍ୟାଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗାରେ ଦିନ ଦ୍ୱିପହରେ ଛାତ୍ରୀକୁ ଆକ୍ରମଣ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସଂଗ୍ରାମୀ ଛାତ୍ର ଏବଂ ଛାତ୍ରୀ ନେତା ଏବଂ ନେତ୍ରୀମାନଙ୍କୁ ମୁଁ ମଞ୍ଚରୁ ଆହ୍ୱାନ କରୁଛି, ଆଗାମୀ ସମୟରେ ଲଢ଼େଇ ଆମେ ମିଶିକି କରିବା। ଲକ୍ଷ୍ୟ ଏକ ହବ, ସଂକଳ୍ପ ଏକ ହବ ଏବଂ ଗୋଟିଏ ମାତ୍ର ପ୍ରତିଶ୍ରୁତି ହବ। ଏକତ୍ରିତ ଭାବେ ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, ସରକାରରେ ବସିଥିବା ଦଳଠୁ ଅଧିକ ଭୋଟ ପାଇଥିବା ଦଳର ସଭାପତି ନବୀନ ବାବୁଙ୍କର ଭିଜନ ଏବଂ ମିଶନକୁ କୋଉଭଳି ଭାବରେ ପ୍ରତି କ୍ୟାମ୍ପସରେ, ପ୍ରତି ଛାତ୍ରଛାତ୍ରୀମାନଙ୍କର ପାଖରେ ପହଞ୍ଚେଇବା, ଏଇଟା ଏକମାତ୍ର ଲକ୍ଷ୍ୟ ହବ। ମୁଁ ପ୍ରଥମରୁ ଯେତେବେଳେ ପୁରୀରେ ଭାଷଣ ଦେଇଥିଲି, ଆପଣମାନଙ୍କୁ କହିଥିଲି, ଏ ସରକାର ହଉଛି କଦଳୀ ଗଛ ସରକାର। ଏଇଥରକ ଆଜ୍ଞା ଆଉ ନୁହେଁ, ଏଇଥରକ ଆଉ ନୁହେଁ। ଆଉ ଗୋଟେ କଥା ଆଜି କହି ରଖିବାକୁ ଚାହେଁ, ଏ ସରକାର ମୋହନ ସରକାର ନୁହେଁ, ଦହନ ସରକାର। ମୋହନ ସରକାର ନୁହେଁ, ଦହନ ସରକାର। ବାଲେଶ୍ୱରର ସୌମ୍ୟାଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ପର୍ଯ୍ୟନ୍ତ, ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗାରେ ଦିନ ଦ୍ୱିପହରେ ଛାତ୍ରୀକୁ ଆକ୍ରମଣ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଛାତ୍ରୀ ଅସୁରକ୍ଷିତ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ଜଳିବା ଆରମ୍ଭ କଲେଣି। ଏ ଲଢ଼େଇ ସେମାନଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ଏବଂ ବିଫଳ ସରକାର ବିରୁଦ୍ଧରେ। ମୁଁ ଯେତେବେଳେ ଡିକ୍ଲାର ହେଲା, ନିଶ୍ଚିତ ଭାବରେ ବହୁତ ମୁଁ ଆଶ୍ଚର୍ଯ୍ୟ, କିଛି ସମୟ ସ୍ତମ୍ଭୀଭୂତ ଥିଲି। ମଧ୍ୟବିତ୍ତ ପରିବାରର ଝିଅ, ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ, ଭଉଣୀ ଦି ଜଣ ବି ଶିକ୍ଷକ ଶିକ୍ଷୟିତ୍ରୀ ବିଭାଗରେ ଅଛନ୍ତି। ମୁଁ ଗୋଟେ ସାଧାରଣ ପରିବାରରୁ ଆସି ଯେତେବେଳେ ରମାଦେବୀର ସଭାପତି ହେଲି, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସାଧାରଣ ସମ୍ପାଦିକା ହେଲି ଏବଂ ଦଳର ପ୍ୟାନେଲିଷ୍ଟ ହିସାବରେ ଦାୟିତ୍ୱ ପାଇଲି, ମୁଁ କାର୍ଯ୍ୟ କରିଛି ଏକ ଲକ୍ଷ୍ୟରେ କି ନବୀନ ବାବୁଙ୍କଠୁ ନିର୍ଦ୍ଦେଶ ଯାହା ଆସିବ, ମୋର ବରିଷ୍ଠ ନେତୃବୃନ୍ଦ ମାନେ ଯାହା ନିର୍ଦ୍ଦେଶ ଦେବେ, ସେ ରାତି 11ଟା 11:30 ହଉ, ସେଦିନ ସୌମ୍ୟାଶ୍ରୀର ଘଟଣା ଥାଏ। ବାପି ଭାଇ ଗୋଟେ କଲ୍ କଲେ, କହିଲେ ଘରେ ପଚାରିଲୁ, ରାତିରେ ଯାଇକି ଏମ୍ସରେ ପହଞ୍ଚି ପାରିବୁ? ଠିକ 10 ମିନିଟରେ ବାପି ଭାଇ ମୋତେ କଲ୍ ବ୍ୟାକ୍ କରିଛନ୍ତି। ମୋତେ କହିଲେ ତୁ ଘରୁ ବାହାରିଲୁ? ମୁଁ କହିଲି ଭାଇ, ମୁଁ ଏମ୍ସ ସାମ୍ନାରେ ଠିଆ ହେଇଛି। ଏଇଟା ହଉଛି ବିଜୁ ଛାତ୍ର ଜନତା ଦଳର ଡେଡିକେସନ। ମୋ ସହିତ ଉପସ୍ଥିତ ଥିବା ସେଦିନ 50ରୁ ଉର୍ଦ୍ଧ୍ୱ ଛାତ୍ର ଜନତା ଏବଂ ଯୁବ ଜନତାର ଭାଇ ଭଉଣୀମାନଙ୍କୁ ମଞ୍ଚରୁ ନମସ୍କାର ଜଣାଇବି, ପ୍ରଣାମ ଜଣାଇବି। ସେଦିନ ଆମେ ଏକାଜୁଟ ଭାବରେ ନଥିଲେ ଲଢ଼େଇ ସଫଳ ହେଇନଥାନ୍ତା। ଖାଲି ଏତିକି କହିବି, 24 ବର୍ଷରେ ଆମ ନେତା ନବୀନ ବାବୁ ଓଡ଼ିଶାକୁ ଯେଉଁଭଳି ଭାବରେ ପହଞ୍ଚେଇଥିଲେ, ଆଜି ଓଡ଼ିଶା ବର୍ବାଦ ହେଇ ଚାଲିଛି। ତା ବିରୁଦ୍ଧରେ ଆମର ଲଢ଼େଇ ହବ। ଆପଣ ନିଅନ୍ତୁ କୋରାପୁଟଠୁ ମାଲକାନଗିରି ପର୍ଯ୍ୟନ୍ତ, ଆପଣ ନିଅନ୍ତୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଆଗାମୀ ସମୟରେ ଲଢ଼େଇ ଜୋରଦାର ହବ। ମୁଁ ମଞ୍ଚରୁ ପ୍ରତିଜ୍ଞା କରୁଛି ଆପଣମାନଙ୍କୁ, ବିନା ପକ୍ଷପାତିତାରେ ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ମାନେ ଯେଉଁ ନିର୍ଦ୍ଦେଶ ଦେବେ, ସେଇ କର୍ମୀ ଭଳିଆ ଆପଣମାନଙ୍କ ସହିତ ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ଲଢ଼େଇ କରିବା। ପୁଣି ପୁଣି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଦରେ ବସେଇକି ରହିବା, ଆମର ଏଇଟା ପ୍ରତିଜ୍ଞା ହବ।